ଜମା ଟଙ୍କାଟା ଖର୍ଚ୍ଚ କରିବା ନାହିଁ, ଏଇଠି ମୁଁ କହୁଛି।
ମୁଁ ସାଡ଼େ ବସି ଆସିଥିବେ ଯଦି ୱେଟ୍ କରିବେ, ପାଟି କରିବେନି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନୂଆ ଏକ ବ୍ଲଗକୁ ପୁଣି ଥରେ ସ୍ୱାଗତ। ତ ପିଠା ତ କରି ଆସୁନାହିଁ।
ତ ମୁହଁକୁ ଛେଚି ଦେବି ଏକାଥରକେ, ଜାଣିଛୁ? ପିଠା କରିବା ପିଠା ତାୱା ଅଲଗା କରିବା କଥା ନୁହଁ।
ଗୋଟେ ପିଲାକୁ ପିଠା କରି ପିଠା କରି ଆସୁନି ଗୋଟେ ପିଲାକୁ। ତୁ ଖା ସାଡ଼େ, ମୂଷା ପାଟି କ'ଣ ବେଙ୍ଗ ପାଟି ଦେଖାଉଛୁ? ଦେଖନ୍ତୁ, ଭାଉଜ ଆମର ଏଠି ଚାହା ଛାଣୁଛନ୍ତି, କାଖରେ ସାଡ଼େ ମୋବାଇଲ ଜକା ହେଇଛି। ଆମେ ଯାଉଛୁ ଖାଇବୁ ପିଠା।
ଆଉ ହେଲା ଏସ୍ ପି ତ୍ରିନାଥ ମିଶ୍ର ମା।
କମ ଖା। ଚପାଅ ଚପାଅ, ସବୁ ଚପାଅ। ଆମେ ଯାଉଛୁ ଖାଇବୁ।
କଥା କହିବା ଜାଣିନୁ, ବୁଝିଲୁ?
ଏବେ ପିଠାକୁ ଚାହା। ମିଠା ଆଣିଲନି? ମିଠା
ଆଣ୍ଟି।
ଓ।
ହେଲା, ମୁଁ ଫୋନ କରିବି, ବୋଉ ସାଙ୍ଗେ କଥା ହବ।
ଅଟୋ କରିକି ଗଲେ ହବ।
ଏଇ ଆଜି ଚାଲୁନୁ ଯା ଅଟୋ କରିକି ବିଶ୍ୱନାଥ ଯଜ୍ଞ।
ଚାଲୁନା, ଆଜି ଅଟୋ କରିକି ଚାଲୁନା।
ଚାଲୁନ।
ଚାଲ।
ଠିକ ଠାକ କରିକି ବୁଝ।
ଟା ପଇସା ଦବୁ ନା ବଣ।
ଯାହା ତେଲ ଖର୍ଚ୍ଚଟା ନିହାତି, ସେ ଗାଡ଼ିରେ 1300 ଟଙ୍କା ଯିବ ନା ଯିବା ଆସିବା।
ଖାଇବ ଯଦି 1000 ସେ କିଏ କରିବ?
ତୁ ଦବୁ ତ ସବୁ ଖର୍ଚ୍ଚ?
ଆରେ ମୁଁ
ଆଜି ହେଉଛି ମୋ ଭାଇନାର ଜନ୍ମଦିନ, ସେଥିପାଇଁ କି ଆମେ ସମସ୍ତେ ରୋଷେଇବାସରେ ଲାଗିଛୁ। ଆଉ କେମିତି କ'ଣ ସେଲିବ୍ରେସନ୍ ହେଉଛି ମୁଁ ଆପଣଙ୍କୁ ଦେଖେଇବି।
ସେ ଜିଗିନି ହାରଟା କେତେ ପଇଲା? ସେ ଜିଗିନି ହାରଟା କେତେ ପଇଲା?
ଯାଉଛି ଘରକୁ।
ହଁ ଭାଉଜ।
ଭାଇର ଜନ୍ମଦିନ, ଟିକେ କ'ଣ କହୁନୁ ତ ଭାଇକି। ମୁଁ ତ ପାନ ପାଟିରେ ପୁରେଇ ଦେଇଛି।
ସିଏ ତ ଏପର୍ଯ୍ୟନ୍ତ ଦେଖା ନାହିଁ, ଦେଖା ହେଲେ ସିନା ମୁଁ ତାକୁ କଣ କହିବି।
ଏଇଥିରେ କହ, ସେ ଦେଖିପାରିବ।
କଣ ଦେଖିଦେବି?
ଜନ୍ମଦିନର ଶୁଭେଚ୍ଛା ଟିକେ ଜଣା।
କଣ ଜଣେଇବି?
ମତେ ମୁଁ କଣ କହିବି ତୋ ଭାଇକି? ତୁ କଣ କହିବୁ? Happy birthday.
ସେ ତ ନାହିଁ, ମୁଁ ଆଉ ଦେଖିନି। ମୁଁ କହିଲି ଯାହା ଅଛି ତାକୁ ଦେଖିବି, ଆଉ ସନ୍ଧ୍ୟାବେଳକୁ କଣ ତା ପାଇଁ ନେଇକି ଆସିବ। ମୁଁ କିଛି କିଣିନି। ଭାଇନା କହିଲେ ମୁଁ ଆସି ଦୋକାନକୁ ଯିବା, ତା ପାଇଁ କଣ ଗୋଟେ ନେଇକି ଆସିବା।
ଆଚ୍ଛା, ହଉ। ଆଜି ହଉଛି ମୋ ଭାଇନାର ଜନ୍ମଦିନ, ସେଥିପାଇଁ କି ଆମ ଘରେ ହଁ ସେତିକି ଆଉ ଆଣନି। ତ ସକାଳୁ ସବୁ ଆମର କାମ ସରିଲାଣି, ପିଠା ମିଠା ଖାଇଦେଇଛୁ, ଏବେ ରୋଷେଇ ଚାଲିଛି, ମୁଁ ଦେଖେଇ ଦଉଛି ଆପଣଙ୍କୁ।
ଚିକୁ ତାଙ୍କ ଘରେ ନା ତାଙ୍କ ଘରେ କଣ? ସେଇଟା ଆଖିକି ଦେଖାଯାଉନି।
ଆଉ କିଏ କରିବ? ତୁ କରିବୁନି ଆଉ କିଏ କରିବ?
ମୁଁ ଆଇଛି, ମତେ ଭଳିଆ ସରବତ କି ଥଣ୍ଡା କଣ ଦେବା କଥା, ମୁଁ ଆଇଛି ଖଟିବାକୁ ନା କଣ?
ଭାଉଜ ପଛରେ ଜାକି ହେଇଗଲେଣି।
କରିବା କଥା ସେଇଟା ତୁ ଜାଣିବା ଦରକାର।
କି ଛୁଆଟା, ମୁଁ କଣ କରିବି?
ଟିକେ ଛୁଆ ହେଲେ କଣ କରିବାକୁ ପଡିବ।
ମୁଁ ତ ପଛରେ ଅଛି, ସବୁବେଳେ ତ ପଛରେ ଅଛି।
ହେଲେ କଣ ହେଲା, ମୁଁ ଗୋଟେ ଆଇଛି, କଣ କରିବୁ ନ କରିବୁ ସେଇଟା ଜାଣିବା ଦରକାର। ତ ଉଠିଲୁ, ମୁଁ କହିଲେ ତୁ ଖାଇବୁନି? ହାତ ଦେଖି ଚେକ ଦେଇଦେ, ଖାଇବୁ ନା ଖାଇବୁନି?
ମୋବାଇଲ ସବୁବେଳେ
ବ୍ୟସ୍ତ ହୁଅନ୍ତି ଯେ ମୁଁ ଆରଥର ବର୍ଷ ହେଇଗଲା ପରେ ମାମୁଁ ମତେ କହିବ ତୁ କଣ।
ଏଠି ଆମର ସିପୁନୁ, ତୁ ଯୋଉ ଷ୍ଟାଇଲର ଓଳଉଛୁ ଜାଣିଲୁ? ଭିଡ଼ିଓ କଲେ ଯେ ମୁଁ କୋଉଥିରେ ବାହାରି ପାଇଲିନି।
ଆଉ ଗୋଟେ କପଡ଼ା ଦଉଛି, କପଡ଼ା।
ହଁ, ବସିଛୁ, ଖାନା ଫ୍ୟାନ୍ ତ ଦିଆହେଇଛି, ଖା।
ବାପା କିଏ
ସେମିତି।
ଭିଡ଼ିଓ କରୁଛ? ମୁଁ ଲେମ୍ବୁ ଲଙ୍କା ଆଣିଛି।
ଆଉ ଯା, ଆଣିଯା, ଭାତ ଆଣେ, ଛିଡ଼ା ନା। ସେ କାମ ଗୋଟେ ବା।
ପାଣି ସେଇଠି ଅଛି।
ନା ଟିକେ ମୋ ପାଇଁ ଟିକେ ପାଣି ନେଇ ଆସିବୁ।
ତମେ କଣ ସବୁ ଜାଗା ଏଇଠି ରୁଣ୍ଡ ହେଇଯାଇଛ? ଏଇଠି କଣ ହଉଛି?
ଏ ବାବୁଲାଇ, ଆଉ ଦଶ ଆଣିବି।
ସେ ଘରେ ଫୋନ।
ମୋବାଇଲ ଖରାପ ହେଇଯିବ, ଫଟୋ ଉଠିବନି ଭଲ। ମେଡିକାଲ ଗଲେ ବି କାଉଣ୍ଟର କିଛି ହବ। ଯାହା ନା ଦେଇଛନ୍ତି ସେ ଆମ ସେଇ ଜାଗାରେ ଥିଲୁ ନା ଆମେ ଗାଡ଼ି।
ଏଥିରେ ଟିକେ କ୍ଷୀରି ଆଉ
ତ ପକେଇ ଦବ ତମେ।
ସମସ୍ତଙ୍କର ବାଡ଼।
ଗୋବିନ୍ଦ ନାହିଁ।
ଆସିବେ ଆସିବେ ସେ। ମୋ ପାଖେ ବସିବୁ।
ଟାଇମ୍ କେତେ ହେଲାଣି?
ତମେ ଦିଦିର ତୋର ଗୋଟେ।
3:44।
3:44।
ତମେ ଏଥିରେ ଖାଅ।
2:44।
ତମେ ସେ ଯୋଉ ଅଖାରେ ପକେଇ ଦଉନ।
ମୁଁ କହିଲି ଭାଇନା ଆଇଲେ ଭାଇନା।
ଏଠି ବା ପାଲ ଅଛି ନା।
ଏଇଠି ବସୁନା।
ସେ ଏଇଠି ବସିବେ। ଅଖାଟା ଦିଅ, ଅଖାଟା ଦିଅ।
ମଧୁକୁ ଖାଇବେନି?
ଆରେ ଏଇ,
ଗୋଟେ ତ ଧରନୁ ପୁଅକୁ।
ରୋଷେଇ ଘରେ ନେମ୍ବୁ ଅଛି?
ରଖୁଛି।
ଗେଫିଆରେ ବ୍ୟସ୍ତ, ଖାଲି ଗେଫିଆରେ ବ୍ୟସ୍ତ।
ଲେମ୍ବୁ ପାଣି।
ଆଖା ଶୁଣି।
ଲେମ୍ବୁ ନିଏ, ଚକଟି ଦବ ସାଇଡରେ।
ଖା ଖା ବସି ସେ ଯାହା ହଉଛନ୍ତି। ଧୀରେ ଧୀରେ। ବାପା ଆଜି ସକାଳୁ ଉପାସ।
ମୁଁ ଦେଇଛି।
ଦେଇଛୁ?
ଆଉ
ଦେଇଛୁ, ମୁଁ ଜାଣିନଥିଲି।
ମୁଁ ଚା ପିଠା ଦେଇଛି। ସାନ ବୋଉ, ସାନ ପାଖ ଦେଇନି।
ବୋଉ ମନା କରିଦଉନୁ।
ମନା କରିଦବ ନା ଆଉ କଣ?
ଦେଇଛୁ। ଆଜି ବଢିଆ ଟେଷ୍ଟ ଲାଗୁନି। ଡାଲମା ଦିଅ। ବାବୁନି, ମତେ କହୁନୁ ଭିଡ଼ିଓ ହଉଛି ବୋଲି। ଆଉ ଥରେ ବନ୍ଦ କରି କର। ଯୋଉ ବଇଛି ଯୋଉ ଇଏରେ ନାଜ ପଡ଼ିବ।
ବାପା ବାପା ବାପା।
ଗରମ ଲାଗୁଛି ନା?
ଉଠୁନୁ, ଟିକେ ଡାଲମା ଦେଲୁ।
ଦଉଛି।
ଅବଶ୍ୟ ଖରା ଦିନ ଖରା କମ ବର୍ଷା ଅଛି।
କେମିତି ଗଲା?
ଅଳ୍ପ ଦେ।
ଏଇଠି ଇଏ ଯୋଉ ତମେ ତାର କଣ ହବ?
ମାଇଁ ଏ I ହବ ତାର।
I.
ବୋଲା I ହବେ।
ଆଚ୍ଛା, ଦେ ଦେ। ହଁ।
କଣ?
ହେଲା ଗୁଟୁନ କଣ?
କିଏ ମାଇଁ ହବ? ତୋର ମାଇଁ ହେବେ?
ଆଉ କାହାର?
ଦେ ମତେ ଦେ। ଥାଉ ଥାଉ ଥାଉ, ଆଗ ସେ ଆଇକି ଦେ ଆଗ।
ସେ ମୁଁ ଆଣ୍ଟି ଡାକିବେ।
ଟିକେ ନା, ଟିକେ ନା, ଅଳ୍ପ ଅଳ୍ପ ନିଅ, ଅଳ୍ପ ନିଅ।
ଦେ, ଅଳ୍ପ ଟିକେ ଦେଇଦେଇକି ମତେ ବାଲ୍ଟିଟା ଦେ, ମୁଁ ବାଲ୍ଟିରେ ପୁରୀ ଆଣୁଛି ଡାଲମା।
ଗୋବିନ୍ଦ ଆଇଲେଣି, ବସ ଖାଇବ।
ଆଇଲା ତ ଗୋବିନ୍ଦ ଖାଇବ।
ଜମା ଦେ।
ଅଳ୍ପ ଦେ।
ଅଳ୍ପ ଅଳ୍ପ ଅଳ୍ପ।
ଧାପେ ନା ପଡେ କି ନା ପଡେ? ହଁ, ହବ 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 ହବ, ଯା।
ଓମ୍ କୋଉଠି ଅଛି?
ପୁଅ, ମତେ ଗୋଟେ ଭାତ ଦିଅ।
ମାମୁଁ ଦେ।
ଇତିର କଣ ଦରକାର ହଉଛି?
ସମସ୍ତେ ଖାଉଛନ୍ତି ଏକା। କଣ?
ଓଲା ଓଲା ଦେ।
କଣ ବେ? କଣ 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 ମୋବାଇଲ ନେଇଯିବୁ?
ଓଲା ଦେ।
ହଁ, ତୁ ଗାଡ଼ିରେ ବସିବୁ? ଓହୋ, ଗାଡ଼ିରେ ତୁ ବସିବୁ ନା, ମତେ ବାଡ଼େଇଲା।
ମୋବାଇଲ ଛାଡ଼ି ଦଉଛି।
ମୁଁ କରୁଛୁ।
ଆରେ କରୁଛୁ ଟି।
ଜାଣି ବାପା ସାଙ୍ଗେ ଜେଜେ ଖାଉଛନ୍ତି ତାଙ୍କର।
ଯା, ବନ୍ଦ କରିକି ଯା।
ଏଇଠୁ କରୁଛୁ ତାଟେ ଦଉନାହାନ୍ତି ଚପଲ ଫପଲ ଆଇଲି ଚପଲ ଜମା ଫୋନ କରନ୍ତିନି। ଚପଲ ବାପ ସକାଶେ କଲୁ ଦେଲେନି ଫୋନ।
ଇଏ ତ ଜମା ଖାଇବନି, ଆଉ ମା ଗୁଣଟା ଜାଣିଛି, ଆଉ ଖାଇବ କୁଆଡ଼େ?
ଆମ ଘରେ ସୁଣ୍ଠା କିଏ କିଏ? ଭାଇନା, ଗୋବିନ୍ଦ ଭାଇନା।
ହଁ। ଏମାନେ ଜମା ଟଙ୍କାଟା ଖର୍ଚ୍ଚ କରିବା ନାହିଁ, ଏଇଠି ମୁଁ କହୁଛି।
ଏବେ ବହୁତ କରନ୍ତି।
ହେଲା।
ଏବେ ତାଙ୍କ ଛୁଆଙ୍କ ପରି କରୁଛନ୍ତି।
ହଁ।
କହିବନି ସେ ସମୟ କମି ଆସିଲେ ଉପରକୁ ଯିବା। ସେ ସମୟ ଆଇଲେ ମାନେ ସମସ୍ତେ କରିବେ।
ଭାଇନା ଶାଢ଼ୀ ଗୋଟାଏ ମୋ ପାଖରେ ନାହିଁ, ଗୋଟାଏ ଶାଢ଼ୀ ସିଏ ଆଣିଛନ୍ତି।
ଶ୍ୱଶୁର ତ ଆଣୁଛନ୍ତି ଆଉ।
ହଁ, ବାପା ଆଣିଛନ୍ତି।
ଆଉ କଣ ହବ?
ଆଉ କଣ?
ଯାହାହେଲେ ବି ତ ଆଣୁଛନ୍ତି।
ଆଉ ବା ଆଇଛି ପାନ।
ସମସ୍ତଙ୍କର ଇଚ୍ଛା ଥାଏ, କଣ ତମର ଇଚ୍ଛା?
ଏଇଠି ସୁଣ୍ଠା କହିବା ଆଗରୁ, ଓଇ ସୁଣ୍ଠା କହିବା ଆଗରୁ ଭାବି ଚିନ୍ତି କୁହ। ସେଇଠି ବା ଏତେ ପାନ ଆଇଛି, ଆଁ? ଖାଉନ। ପରିସ୍ଥିତି କି ନ ବୁଝିକି ସୁଣ୍ଠା।
ହଁ ନା।
ପାନ ଖାଇଦଉଛନ୍ତି, କହୁଛନ୍ତି ଶୁଣ୍ଠା।
ହଉ, ରାତିରେ ଆଉ କଣ ପ୍ରୋଗ୍ରାମ?
ନା, ଯାହା ହେଲେ ବି ସେ କିନ୍ତୁ ଅଛି ଗୋବିନ୍ଦର ଗୁଣ ଢଙ୍ଗ।
ହଁ।
ଅଛି ଗୋଟେ।
ହଁ, ଆଉ ତୁ ଦିଦିଟା ଛୁଆ ପାଳିଆ ବୋଧେ କେତେ କଷ୍ଟ ତୁ ଜାଣିଛୁ।
ସେଇଆ କହୁଛି ବା।
ଟିକେ ରହ।
ଚିୟର୍ସ ପାନ କରି।
ଏଟା ମାକୁ ଦେଇଦେ। ମାକୁ ଦେ ତୋର।
ଉଠା ପାନ ଗୋଟେ।
ଧରି ଧରି ଚିୟର୍ସ କରୁନ।
ଏ ବୁଢୀ କଣ ମତେ କହିଲା ଇଏ ପାନ।
ଏ କଡା ପାନ।
ନା ନା, କଡା।
ଏଇଟା ହେଲା ପାନ।
ମତେ କାଇଁ ଛାଡ଼ିଦେଲା କି?
ନଥିଲା ତା ଦେହରେ।
ମୁଁ ଗୋଟେ ଚେସ୍ କରିଦଉଠି।
ଚିୟର୍ସ।
ଚିୟର୍ସ ଦେଖ।
ସାଧା ପାନ ମୁଁ କହୁଛ।
ହଁ, ମୁଁ କଣ ଖାଇଥିଲି କି ନା?
ଏଇଠି ଅଛି ନେ।
ଅଜକୁ ଦେ ଦେ।
ଓ, କଣ କହିବେ?
ନା, ପୁଅ।
କଣ କହିବେ ବୋହୁ?
ବୋହୁ ବୋଲି ଆଉ କହୁନାହାନ୍ତି ଲୋ ମା।
ଫୋନଟା କୋଉଠି?
କହୁଛନ୍ତି ଏଇ ଅଣ୍ଡିରା ଚଣ୍ଡି, ଏଇ ଉଗ୍ର ନାରୀ ବାହାରେ ନା।
ଆମେରିକାନ ଅସ୍ତ୍ର।
କଣ?
ଆମେରିକାନ ଅସ୍ତ୍ର।
ଆମେରିକାନ ଅସ୍ତ୍ର। ଲୋକ କହୁଛନ୍ତି ଏଭଳିଆ ଉଦଣ୍ଡିଟାକୁ କିଏ ଆମ ଗାଁରେ ବୋହୁ କଲା? କଳେଇ ହୁଡ଼ି ମୁଣ୍ଡି। ସେ କଣ ଏମିତି ଖାଉଛି?
ତୋର ବି ହଁ ଭୋପାଲ।
ଦାନ୍ତ ଅଛି ତ?
ଆରେ ଖାଉନୁ, ମତେ ଦେନା, ମୁଁ ଜମା ମିଠା ଖାଏନି। ନା ନା ନା, ଜମା ଖାଏନି। ଆଚ୍ଛା, ତ ବାଲିଆ ମିଠା ମୁଁ ଖାଏନି।
ଆଣ୍ଟି, ତୁ ଏଠି ମୁଁ ଜାଣିନି ନା।
ଦିଦି ମଝିରେ ବସିବେ ସେଠି।
ବହୁତ ଖାଉଛୁ ନା ତାଙ୍କୁ ଦଉଛୁ?
ବାହାର ଭିତରେ ସବୁ ନୁହଁ।
ତାର କଣ?
ଆଉ ଗୋଟେ ନେ।
କୋଉଟା ଦେଇଦେ ନାନୀ, ଗୋଟେ ଦେଇଦେ।
ନା ନା, ମୁଁ ମିଠା ଖାଇବିନି, ମିଠା ଖାଇସାରିଲାଣି ସକାଳୁ।
ଆଣ୍ଟି ଏଇଠି ବସିବ।
ଖାଇଦେବୁ ଗୋଟା।
ପାରି ସାରିଲେ କଣ ହବ ଆଣ୍ଟି?
ପାରି ସାରିଲୁ କଣ? ମୁଁ ସେଠି ଶୋଇବି ନା କଣ? ପାରି ସାରିଲାଣୁ।
ଆଣ୍ଟି, ତୁ ଏଇଠି।
ଦିଦି, ସାର୍ଙ୍କ ପାଖରେ ଆପଣ ବସିବେ।
ନା।
ମୁଁ ସାଡେ ବସିବି। ରାତିରେ କାହିଁ ଏମିତି ଝିଲ ଝିଲ ଦେଖାଯାଉଛି? ପିଙ୍କୁ ପିଙ୍କୁ ଟିକେ ହଲେଇ ଦେଇଛି ତଳ। ସବୁ ଖାଇ ପିଇ ସାରିଲୁ, ଛୁଆ ବି ଖାଇସାରିଲେ। ଏବେ ଆମେ ବଡ଼ାପାଙ୍କ ପାଖକୁ ଯାଉଛୁ। ଆଉ ବଡ଼ାପା ଖାଇଲେଣି କି ନ ଖାଇଲେଣି? ଆରେ ତମେ କୁଆଡ଼େ? ଆଉ ବଡ଼ାପା ଖାଇଲେଣି କି ନ ଖାଇଲେଣି, ମୁଁ ଯାଉଛି ଦେଖିବା ପାଇଁ କି।
ଆଉ ତା ପାଇଁ ଯାଇଛନ୍ତି।
ମେଡ଼ିସିନ ପାଇଁ କି ମୋ ଛୁଆ ଯାଇଥିଲେ ଗ୍ୟାସ୍ ମେଡ଼ିସିନ ଆଣିବାକୁ। ସବୁ ଖାଇକି ଘରେ ସମସ୍ତଙ୍କର ଗ୍ୟାସ୍ ହେଇଯାଇଛି। ତ ଆମେ ଯାଉଛୁ ଏବେ। ଆଉ
ଏତିକି ମୋଟାର ସାପ ଶୋଇଛି ହଳଦିଆ।
ଏ ତୁ ଆଉ ରାତିରେ କରା, ଚାଲ ଚାଲେ।
ତା ଉପରେ ଆମେ ଚଢି କୁଦି।
କୋଳଥ, ବିରି, ମୁଗ ଭିତରେ ମୁଁ କଣ ଠିକ ଏ ଗଛ ଏକା ଭଳିଆ ନା?
ହଁ।
ତ ମତେ
ଆରେ ତା ଦେହରେ କୋଳଥ ବୁଣା ହେଇଥିଲା। ଚାନ୍ଦନ ବାପା ଆସିଥିବେ ଯଦି ୱେଟ୍ କରିବେ, ପାଟି କରିବେନି।
କଲ୍ କରିଦେବେ ଆପଣ। ସବୁ ଆଳୁ, ପିଆଜ, ସେପଟେ ବାଦାମ।
ହଁ, ମୋବାଇଲରେ କିଛି ତମର ଭିଡ଼ିଓ ଦେଖାଯାଉନି। ତମେ ଯଦି ଭୂତ ଦଳ ଯାଉଛ, ମୁଁ ସେଠି କ୍ୟାମେରାମ୍ୟାନ୍।
ବାକି ଦିଦି ଜାଣିଛନ୍ତି ଆମେ କଣ କରୁ କହିଲେ? ନାଇଁ, ପାଣି ବୋତଲ ଯୋଉ ପୁରାନ୍ତି, ସେ ପାଣି ବୋତଲ ସାକରେ ସବୁ ପୁରେଇକି ନେଇଯିବେ। ସେ ପାଣି ବୋତଲ ସାକରେ କିଏ ଇଏ ଲୋକ ଦେଖିଲା ମାତ୍ରକେ ସୀମାରେ ଲିଜାର କଣ କହିବେ, ଲୋକ ଆଇଲେ, ଦୌଡ଼ ଦୌଡ଼। ସିଏ ଦିଦି ବିକି ଯାଇକି ଦୌଡ଼ିବେ ଲୋକ ଦେଖି।
ଏଇଠି ରୁହ, ଏପାଇଁ ବିଲ ଭିତରକୁ ଯାଇ ହଉନି।
ସେଠି କଣ ଖାଲ ହେଇଯାଇଛି?
କୋଉଠି?
ଷଣ୍ଢ ପଇଥିଲା।
କୋଉଠି କହିଲ?
ସେଇ ସେଠି।
ନାଇଁ, ଲାଗିଛି ଗଛ ବା। ଓ, ସେଇଟା ଷଣ୍ଢ ପଇଥିବେ ଆଉ।
ବଡ ବଡ ଖାଲ ହେଇଛି ନା।